ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ କୁରୁମିପଡ଼ା ନିକଟ 49 ନମ୍ବର ରାଜ୍ୟ ରାଜପଥ ରାସ୍ତାରେ ଗତକାଲି ମର୍ଣ୍ଣିଂ ୱାକ୍ରେ 3 ଜଣ ଯୁବକ ଯାଉଥିବା ସମୟରେ ଅଜଣା ଟ୍ରଲର ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ବେଲପାହାଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆହତମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରଣ ସମୟରେ ଦୁଇ ଆହତଙ୍କ ମଧ୍ୟରୁ ଆଉ ଜଣଙ୍କର ମଧ୍ୟ ରାସ୍ତାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରଲରଟି ଦ୍ରୁତଗତିରେ ଛତିଶଗଡ଼ ଅଭିମୁଖେ ଯାଇଥିବା ଜଣାପଡ଼ିଛି। ମୃତମାନେ ହେଲେ ବେଲପାହାଡ଼ କୁର୍ମିପଡ଼ାର ବଧୁରାମ ପଟେଲ ଓ ନକୁଳ ଛତ୍ରିଆ ଓ ଆହତ ଯୁବକ ହେଲେ ନିତେଶ ଛତ୍ରିଆ। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ସରକାରୀ ନଳକୂପ ଜନୈକ ବ୍ୟକ୍ତିଙ୍କ ଘରୋଇ ଜାଗାରେ ଖନନ କରାଯାଉଛି। ଏହି ନଳକୂପ ଖନନକୁ ନେଇ ସରପଞ୍ଚ ବିରୋଧ କରିବା ସହିତ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ, ବିଡିଓ ପ୍ରମୁଖଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଅଦ୍ୟାବଧି କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇନାହିଁ। ଏହି ବାବଦରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସରପଞ୍ଚ ଯୋଗାଯୋଗ କରିବାରୁ ସେ ସ୍ଥାନ ନିରୂପଣ କରିନାହାନ୍ତି ବୋଲି ମନା କରିଦେଇଛନ୍ତି। ସରପଞ୍ଚ ନଳକୂପ ଖନନ ହେଉଥିବା ସ୍ଥାନକୁ ଯାଇ ସ୍ଥାନ ନିରୂପଣ ଫର୍ମ ଏବଂ ଏଗ୍ରିମେଣ୍ଟର ନକଲ ଦେଖିବା ପାଇଁ ଠିକାଦାରର ମିସ୍ତ୍ରୀମାନଙ୍କୁ କହିବାରୁ ଆଗରୁ ପ୍ରସ୍ତୁତ ହୋଇ ରହିଥିବା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସରପଞ୍ଚଙ୍କୁ ଅପମାନ ଦେବା ସହିତ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛନ୍ତି। ଏହାକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ତରଫରୁ ପାଟକୁରା ଥାନାରେ ଏକ ଏତଲା ଦେବାକୁ ତାଙ୍କ ପ୍ରତିନିଧି ଯାଇଥିବା ବେଳେ ପୋଲିସ ଏତଲା ଗ୍ରହଣ କରୁନାହିଁ। ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ରଶ୍ମିରଞ୍ଜନ ଦାସ ଓ ଅମିତ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁରଠାରେ ରାଜ୍ୟସ୍ତରୀୟ ପାଟରା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟରା ସମ୍ପ୍ରଦାୟ ପକ୍ଷରୁ ସ୍ଥାନୀୟ ଭିନ୍ନକ୍ଷମ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ମେଡିସିନ ପ୍ରଦାନ ଓ ପୋଷାକ ବଣ୍ଟନ କରାଯାଇଥିଲା। ତାହା ସହ ମହାନଦୀ କୂଳରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ପୋଷାକ ବଣ୍ଟନ ସହ ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ମେଡିସିନ ପ୍ରଦାନ ମଧ୍ୟ କରାଯାଇଥିଲା। ପାଟରା ସମ୍ପ୍ରଦାୟର ରାଜ୍ୟ ସଭାପତି ପ୍ରଦୀପ କୁମାର ସେନଙ୍କ ସମେତ ଉପସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ପ୍ରମୋଦ କିଶୋର କବି ପ୍ରମୁଖ ଉପସ୍ଥିତ ଥିଲେ।
ପରିବାର ଆମେ ସବୁ ପାଟରା ଜାତି, ଆମର ପାଟରା। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଗୋଟେ ଗ୍ରୁପ୍ କରିଥିଲୁ 1.5 ବର୍ଷ ଆଗରୁ। ଏଇ ଗ୍ରୁପ୍ରେ ଆମର 5000 ପରେ ଅଛନ୍ ମେମ୍ବର୍ସ। ଆଉ ଆମର ଇଚ୍ଛା ଅଛି ଯେ ଏମିତି ଆଗକେ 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 ସୋସିଆଲ ୱାର୍କ କରବା ଲାଗି। ଆର୍ ଆଗରୁ ଆମେ ତିନିଥର ସୋସିଆଲ କରୁ, ଏଇଟା ଆମର 4 ନମ୍ବର ସୋସିଆଲ ୱାର୍କ। ଆଉ ଏଇଟା ଆମେ ଆଜି ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟ ସୁବର୍ଣ୍ଣପୁରରେ କରିଥିଲୁ। ସକାଳୁ ପହଞ୍ଚିଲୁ 10ଟାରେ, ସେନେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କଲୁ। ଡକ୍ଟର ଜଣେ ଶକ୍ତି ଭାଇ ବୋଲିକି ଆମର ଜଣେ ଅଛନ୍, ସେ ଆମର ପାଟରା ଜାତିର ଅନୁଗୁଳର। ସେ ଆସିକି ହେଲ୍ଥ କ୍ୟାମ୍ପ କଲେ, ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କଲେ। ଆଉ ଆମର ଭାଇମାନେ ସମସ୍ତେ ଡ୍ରେସ୍ ଦେଲେ ଛୁଆମାନଙ୍କୁ, 90ଟା ଛୁଆଙ୍କୁ। ଆଉ ସେଠି ଟିଫିନ୍ ବ୍ୟବସ୍ଥା କରାହେଇଥିଲା, ଖାଇବା ଲାଗି ବ୍ୟବସ୍ଥା ବି କରାହେଇଥିଲା। ତାଙ୍କର ସେ ଆମେ ମିଶିକି ସମସ୍ତେ ବି ଖାଇଲୁ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭାଷା ସୁରକ୍ଷା ସମ୍ମିଳନୀ ସମ୍ବଲପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଭାଷା ସୁରକ୍ଷା ସମ୍ମିଳନୀ ସମ୍ବଲପୁର ପକ୍ଷରୁ ଏହାର ସଭ୍ୟମାନେ ଏକ ର୍ୟାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଓଡ଼ିଶାରେ ତୁରନ୍ତ ରାଜ୍ୟ ସରକାର ଭାଷା ଆୟୋଗ ଗଠନ କରିବା ସହ ଦଣ୍ଡବିଧାନ ଆଇନ ଲାଗୁ କରିବା ଦାବିରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଏହା ସହ ଓଡ଼ିଆ ଭାଷା ଜାଣିନଥିବା ମୁଖ୍ୟମନ୍ତ୍ରୀ ଦୀର୍ଘ 17 ବର୍ଷ ଧରି ଶାସନ କରିବା ଓଡ଼ିଆ ଭାଷା ପାଇଁ ଅପମାନ ବୋଲି କହିଥିଲେ। ଆଗାମୀ ଦିନରେ ଏନେଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛି ଭାଷା ସୁରକ୍ଷା ସମ୍ମିଳନୀ ସମ୍ବଲପୁର ଶାଖା। ପରେ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ବାହାରେ ଅନଶନ କରାଯାଇ ଆନ୍ଦୋଳନ କରାଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାପତିଙ୍କ ସମେତ ଛାତ୍ର ସଂସଦର ବହୁ ସଭ୍ୟମାନେ ଅନଶନରେ ବସିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ସମସ୍ତ ଦାବି ପୂରା କରାଯିବାକୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ଅକ୍ଟୋବର 15 ଯାଏଁ ସମସ୍ତ ଦାବି ପୂରା କରିବା ପାଇଁ ସମୟ ନେଇଥିଲେ।
ତେବେ ମଧ୍ୟ ଦାବି ପୂରା ନ ହେବାରୁ ଛାତ୍ର ସଂସଦ ପ୍ରତିନିଧିମାନେ ଅନଶନ ଆରମ୍ଭ କରିଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ବିଶ୍ୱବିଦ୍ୟାଳୟର ପରିସରରେ ସିସିଟିଭି କ୍ୟାମେରା ଲଗାଇବା ଦାବି ସହ ହଷ୍ଟେଲରେ ଠିକ୍ ଭାବରେ ସବୁ ସୁବିଧା କରିବା ଦାବିରେ ଅନଶନ କରାଯାଇଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟରେ ନବୀନ ସରକାରଙ୍କ ଦୁର୍ନୀତି, ସ୍ଥାଣୁତା ଓ ଅପାରଗତା ବିରୁଦ୍ଧରେ ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପାରଳାଖେମୁଣ୍ଡିଠାରେ ଏକ ବିରାଟ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ଶତାଧିକ କର୍ମୀ ଓ ନେତା ପାରଳାଖେମୁଣ୍ଡି ସହରରେ ଏକ ବିରାଟ ମୋଟରସାଇକେଲ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା, କୃଷିଜନିତ କ୍ଷତି, ବେକାରୀ ସମସ୍ୟା, ବିଫଳ ଶିଳ୍ପାୟନ, ଦାଦନ ଖଟିବା ସମସ୍ୟା, ସ୍ୱାସ୍ଥ୍ୟ ଚିକିତ୍ସା ସମସ୍ୟା, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ସେବା ବ୍ୟବସ୍ଥା ପ୍ରଭୃତି ସମସ୍ୟାଗୁଡ଼ିକ ପ୍ରତି ସମାଲୋଚନା କରିବା ସହ ଏସବୁ କ୍ଷେତ୍ରରେ ରାଜ୍ୟର ନବୀନ ସରକାର ଶାସନର ସ୍ଥାଣୁତା ଓ ଅପାରଗତାର ପ୍ରତିଫଳନ ବୋଲି ଅଭିଯୋଗ କରିଥିଲେ। ଏ ଆନ୍ଦୋଳନରେ ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧେଶ୍ୱର ମିଶ୍ର ଓ ତ୍ରିପତି ନାୟକଙ୍କ ସମେତ ଶତାଧିକ ନେତାକର୍ମୀ ଯୋଗ ଦେଇଥିଲେ।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ହଜାରଟା ପୁରା ମଣ୍ଡଳରୁ ଆଜି ଧାରଣା ଦିଆଯାଉଛି। ଏ ଯେଉଁ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବୀନ ପଟ୍ଟନାୟକ ପୁରାପୁରି 18 ବର୍ଷ କାଳରେ କେବଳ ଦୁର୍ନୀତି ଛାଡ଼ିଦେଲେ ଆଉ କିଛି କରୁନାହାନ୍ତି। ମେଡ଼ିକାଲରେ ଯେତିକି ମେଡ଼ିକାଲ ତରଫରୁ ବୋଲେ ସରକାର ସୁବିଧା ଦିଆଯାଉଛି, ଏଠାରେ ବୋଲେ NRGS ହଉ କି ନା ଯେତେ କେନ୍ଦ୍ର ସରକାର ସବୁ ବାଟମାରଣା କରୁଛନ୍ତି।
ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡି ସହରରେ ଜଗନ୍ନାଥ ମନ୍ଦିରର ନବନିର୍ମାଣ ପାଇଁ ରାଜଦ କୁମାରୀ କଲ୍ୟାଣୀ ଦେବୀଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ନଭେମ୍ବର 6 ତାରିଖରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର କାମର ଶୁଭାରମ୍ଭ ହେବା ନେଇ ସ୍ଥିର କରାଯାଇଛି। ସହରର ଏକ ସୁନ୍ଦର ଓ ଆକର୍ଷଣୀୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ଉପରେ ଭୁବନେଶ୍ୱରରୁ ଆସିଥିବା ଆର୍କିଟେକ୍ଚର ବିଜୟ କୁମାର ରଥ ଏବଂ ଇଞ୍ଜିନିୟର ଗଣେଶ୍ୱର ସ୍ୱାଇଁ ଜଗନ୍ନାଥ ମନ୍ଦିର ନିର୍ମାଣ ଡିଜାଇନ୍ ପ୍ରସ୍ତୁତ ଉପରେ ପାୱାର ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ଚିତ୍ର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀ, ଅଗ୍ନିଶମ ବିଭାଗ ପୂର୍ବତନ ଆଇବି ରାସବିହାରୀ ମହାନ୍ତି, ପାରଳା ବିଧାୟକ କେ ସୂର୍ଯ୍ୟା ରାଓ ଓ ବରିଷ୍ଠ ଆଇନଜୀବୀ VSN Raju ପ୍ରମୁଖ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ରର ସମ୍ମିଳନୀ କକ୍ଷରେ ବିଶ୍ୱ ଖାଦ୍ୟ ଦିବସ 2017 ପାଳିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ସୁବର୍ଣ୍ଣପୁର ଏବଂ ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ ବିଶ୍ୱ ଖାଦ୍ୟ ଦିବସର ଅନୁଚିନ୍ତା ଏବଂ ଖାଦ୍ୟଶସ୍ୟ ଉତ୍ପାଦନକୁ ନେଇ ଥିବା ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରି କୃଷି ଉତ୍ପାଦନ ଅଭିବୃଦ୍ଧିକୁ ଅଧିକ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପକୃଷି ନିର୍ଦ୍ଦେଶକ ପ୍ରସନ୍ନ କୁମାର ସାମନ୍ତରା, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଜୀବନଜିତ ସେନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲାର 6ଟି ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବ୍ରଜରାଜନଗର ଅନ୍ତର୍ଗତ ରାଜପୁର ପଞ୍ଚାୟତ ଆମଦହର ଗ୍ରାମବାସୀଙ୍କ ପାଇଁ ରାସ୍ତା ମୁଖ୍ୟ ସମସ୍ୟା ରୂପେ ଠିଆ ହୋଇଛି। ରାସ୍ତା ପାଇଁ ଏଠାରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ରାସ୍ତା କାମ ପାଇଁ 2014 ମସିହାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା କାମ ଶେଷ ହୋଇପାରିନାହିଁ। ଏହାସହ ଏହି ରାସ୍ତା କାମ ପାଇଁ ଜଙ୍ଗଲ ବିଭାଗ ଅବରୋଧ କରୁଥିବା ଗ୍ରାମବାସୀ କହିଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟ କରାଯାଉଥିଲେ ସୁଦ୍ଧା ରାସ୍ତା କାମ ପାଇଁ ଜଙ୍ଗଲ ବିଭାଗ କଟକଣା ଜାରି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।